ଦିନେ ରାଜ୍ୟ ବାହାରେ ଉଚ୍ଚକୋଟୀର କବାଡ଼ି ଖେଳ ପ୍ରଦର୍ଶନ କରି ବେଶ୍ ପ୍ରଶଂସା ସାଉଁଟିଥିଲେ। ଜାତୀୟ ସ୍ତରର ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଅନେକ ପୁରସ୍କାର ଓ ସାର୍ଟିଫିକେଟ୍ ବି ପାଇଥିଲେ। ହେଲେ ଦୁର୍ଭାଗ୍ୟର କଥା, ଆଜି ସେହି ଜାତୀୟ ସ୍ତରର ଖେଳାଳି ପାଲଟିଛନ୍ତି ଦିନ ମଜୁରିଆ। ଆମେ କହୁଛୁ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଦିଶାରୀଗୁଡ଼ାର କବାଡ଼ି ଖେଳାଳି ଉମାକାନ୍ତ ଖରାଙ୍କ କଥା।
ଦିନ ମଜୁରିଆ ପାଲଟିଛନ୍ତି ଜାତୀୟ ସ୍ତରର କବାଡ଼ି ଖେଳାଳି। ଯେଉଁ ଖେଳ ପାଇଁ ଦିନେ ସେ ଅଧାରୁ ପାଠ ଛାଡ଼ିଥିଲେ, ଆଜି ସେହି ଖେଳ ଯୋଗୁଁ ସେ ପାଲଟି ଯାଇଛନ୍ତି ଦିନ ମଜୁରିଆ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଦିଶାରୀଗୁଡ଼ାର କବାଡ଼ି ଖେଳାଳି ଉମାକାନ୍ତ ଖରା ଏବେ ଗାଈ ଚରାଉଛନ୍ତି। ଦିନ ଥିଲା ଉମାକାନ୍ତ ଜାତୀୟ ସ୍ତରରେ ବେଶ୍ ନାଁ କରିଥିଲେ। ସ୍କୁଲ ସ୍ତରରେ ରାଜ୍ୟ ଏବଂ ରାଜ୍ୟ ବାହାରେ ଅନେକ କବାଡ଼ି ପ୍ରତିଯୋଗିତା ଜିତି ପୁରସ୍କାର ଓ ପ୍ରଶଂସା ସାଉଁଟିଥିଲେ। କିନ୍ତୁ ଆର୍ଥିକ ଅନଟନ ତାକୁ ବାଧ୍ୟ କରିଛି ଖେଳ ଛାଡ଼ିବାକୁ। ତେଣୁ ନିଜ ଭବିଷ୍ୟତକୁ ନେଇ ଏବେ ଚିନ୍ତାରେ ଉମାକାନ୍ତ। ପୁରୁଣା ସାର୍ଟିଫିକେଟ୍ ଓ ପୁରସ୍କାର ଦେଖି ମନକୁ ବୁଝାଇବା ଛଡ଼ା ଆଉ କିଛି ରାସ୍ତା ନାହିଁ।
ପଞ୍ଜାବ, ହରିୟାଣା ଏମିତି ପ୍ରାୟ ଟିମ୍ ସହିତ ମୁଁ ଖେଳିକି ଆସିଛି। ଆଉ ନ୍ୟାସନାଲ୍ ଖେଳିକି ବି ସେଠି ବି ମୋର ସାର୍ଟିଫିକେଟ୍ ଗୋଲ୍ଡ ମେଡ଼ାଲ୍ ପାଇକି ଆସିଛି। ବର୍ତ୍ତମାନ ଆଉ ସେଠି ମୋତେ ସୁଯୋଗ ମିଳିଲାନି, ଆଉ ବର୍ତ୍ତମାନ ମୁଁ ଘରେ ଅଛି। ଆଉ ଯଦି ସୁଯୋଗ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ସୁଯୋଗ କ'ଣ ଟିକେ ଯଦି ମିଳିଲେ, ମୁଁ ବର୍ତ୍ତମାନ ଟିକେ ଆଗକୁ ବି ଚାହୁଁଛି ଆଗକୁ ଟିକେ ଯିବା ପାଇଁ। ବର୍ତ୍ତମାନ ତ ସୁଯୋଗ କିଏ ଏମିତି କିଏ ଦେଉନାହାନ୍ତି। ଆଉ
ପିଲାକୁ ଖେଲାଇବା ଭୁଲାଇଲେ। ମୁଇଁ କହିଲି ଆଜ୍ଞା ମାନକୁ, ନିଅ ନାଇଁ ଆଜ୍ଞା, ପିଲାର ପାଠ ବର୍ବାଦ ହେଇଯିବ ବେ ବୋଇଲାକୁ ମିଶା ନାଇଁ ନିନେ ଆମେ ଅଛୁ ବୋଲିକରି କହିଲେ। ଆଉ ସେମାନେ ଡାକି ଡାକି କରି ଖେଲାଇବାକୁ ନେଲେ। ଏବେ ପିଲାର ପାଠ ଫେଲ୍ ହେଇଗଲା। ଖେଲାଇବାକୁ ଆଜ୍ଞା ମାନେ ଏବେ ଆଇଲେ ନାହିଁ, କିଛି ନାହିଁ। ଆମେ ସେମିତି ଅସୁବିଧା ହେଇକରି ଅଛୁ।
ସ୍ଥାନୀୟ ବ୍ରାହ୍ମଣଗୁଡ଼ା ହାଇସ୍କୁଲରେ ପାଠ ପଢୁଥିଲେ ଉମାକାନ୍ତ। ତେବେ ସ୍କୁଲ ସ୍ତରରେ କବାଡ଼ି ଖେଳି ସିନା ଉମାକାନ୍ତ ନିଜ ପ୍ରତିଭା ଦେଖାଇଲେ, କିନ୍ତୁ ପରବର୍ତ୍ତୀ ସମୟରେ ସ୍କୁଲ ଶିକ୍ଷା ସରିବା ପରେ ଶିକ୍ଷକମାନେ ହାତ ଛାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ଉମାକାନ୍ତଙ୍କ ବାପା। ଫଳରେ ଉମାକାନ୍ତ ନା କବାଡ଼ିରେ ଆଗକୁ ବଢ଼ିପାରିଲେ ନା ପାଠ ପଢ଼ିପାରିଲେ। ବାଧ୍ୟ ହୋଇ ଜୟପୁର ଡାକ୍ତରଖାନାରେ ଦୈନିକ ପାରିଶ୍ରମିକରେ ସୁରକ୍ଷା କର୍ମୀ ଭାବେ କାର୍ଯ୍ୟ କରୁଛନ୍ତି ଉମାକାନ୍ତ।
ସେ ଜମି ଟିକେ ଅଛି 1 ଏକର ପରା, ତାକୁ ଆଉ କିସ୍ କରିବୁ ସେଠି ହେଲେ ସିଏ ଲାଗୁ। ଆଉ ଦେଇ ସିଏ ଖେଳିବା ପାଇଁ ଚାହୁଁଛି ବୋଲେ ଖେଳୁ, କି ସରକାରର କେଉଁ ଯେଉଁ ଚାକିରି ବାକିରି କେଉଁଟା ଟିକେ ମିଳିଲେ ସିଏ ଟିକେ ଇଏ ହେଇଥାନ୍ତା। ସିଏ ସେମିତି ଅଧାରେ ରହିଗଲା, ପଢ଼ି ପାରିଲା ନାହିଁ କି ଖେଳି ପାରିଲା ନାହିଁ।
ଦୁଃଖ ଲାଗୁଛି ଆଉ ସ୍ୱପ୍ନଟା ଅଧାରେ ରହିଗଲା। ଆଉ ପାଠ ପଢ଼ିକି ବି ଅଧିକା ପାଠ ହେଲାନି କି ଖେଳ ବି ଆଗକୁ ନ୍ୟାସନାଲ୍ ଆଡ଼କୁ ଯାଇପାରିଲେନି, ସେଥିପାଇଁ ଆମକୁ ଦୁଃଖ ଲାଗୁଛି। ଆଉ ଖେଳ ଖେଳିକିରି ହେଲେ ନ୍ୟାସନାଲ୍ ଯାଆନ୍ତେ, ସେଇଟା ସୁଯୋଗ ମିଳିଲେ ସରକାରରୁ ଆମକୁ ଟିକେ ଭଲ ଲାଗିଥାନ୍ତା, କି କେଉଁ ଗୋଟେ ଚାକିରି ବାକିରି ଗୋଟେ କ'ଣ ଗୋଟେ ଯୋଗାଡ଼ କରିଦେଲେ ଭଲ ହେଇଥାନ୍ତା।
ପ୍ରତିଭା ଅଛି, ହେଲେ ସୁଯୋଗ ନାହିଁ। ଯେଉଁ କବାଡ଼ି ଖେଳ ପାଇଁ ଉମାବାବୁ ଦିନେ ପାଠପଢ଼ାକୁ ଅଧାରୁ ଛାଡ଼ି ଦେଇଥିଲେ, ସେ କବାଡ଼ି ହିଁ ଆଜି ତାଙ୍କୁ ପର କରିଦେଇଛି। ତେଣୁ ଲାଗୁଛି ସତେ ଯେପରି ଏଠି ବଣର ମଲ୍ଲି ବଣରେ ହିଁ ଝଡ଼ି ଯାଉଛି। କୋରାପୁଟ ଦିଶାରୀଗୁଡ଼ାରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।